ସେପଟେ ଯିବା, ଭିଜୁଆଲ ଦେଖିବା ଚାଲ। ପବିତ୍ର ବାହୁଡ଼ା ଯାତ୍ରାରେ ଅନେକ ନୃତ୍ୟଶିଳ୍ପୀ ଅଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ, ଯେଉଁମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ନୃତ୍ୟ ପରିବେଷଣ କରିଥାନ୍ତି। କିନ୍ତୁ କିଛି ଭିନ୍ନ ଦୃଶ୍ୟ ଶରଧାବାଲିରେ ଦେଖିବା ପାଇଁ ମିଳିଲା। ଅତି କୁନି କୁନି ଝିଅ ଯେଉଁମାନେ ମହାପ୍ରଭୁଙ୍କ ପାଇଁ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଆପଣଙ୍କୁ ସେଇ ଦୁଇ କୁନି ଝିଅଙ୍କୁ ର ଓଡ଼ିଶୀ ନୃତ୍ୟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ଦୃଶ୍ୟ ନିଶ୍ଚିତ ଭାବରେ ଟିକେ ନିଆରା। ଏଥିପାଇଁ ଆମେ କହିବା ଯେ ଯେତେବେଳେ ସମସ୍ତେ ବୟସ୍କ କଥା କୁହନ୍ତୁ କିମ୍ବା ଯୁବବର୍ଗଙ୍କ କଥା କୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଦୁଇ କୁନି ଝିଅ ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ କହିବା, ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଝିଅ, ଆପଣଙ୍କ ନାଁ କ'ଣ?
ସୌମ୍ୟାଶ୍ରୀ ବରାଳ।
ତୁମ ବୟସ କେତେ?
7 ବର୍ଷ।
କେମିତି ଇଚ୍ଛା ହେଲା ଏମିତି ଓଡ଼ିଶୀ ନୃତ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବା ପାଇଁ?
ବହୁତ ଖୁସି ହେଲା, ବହୁତ ଖୁସି ହେଲା।
କେବେଠାରୁ ଏମିତି ପ୍ରାକ୍ଟିସ କରିଛ ନା ଓଡ଼ିଶୀ ଶିଖ?
ଓଡ଼ିଶୀ ମୁଁ ଶିଖେ।
ଆଚ୍ଛା, ଘର କୋଉଠି ତୁମର?
ଯାଜପୁର ରୋଡ।
ଯାଜପୁର। ଯାଜପୁରରୁ ଆସିଛ ଏତେ ବାଟ ଠାକୁରଙ୍କ ପାଇଁ। ଆଚ୍ଛା, ଆଜି ଏ ବାହୁଡ଼ାରେ ଆସିଛ ନା ପୂର୍ବରୁ ଆସିଥିଲ?
ବାହୁଡ଼ାରେ ଆସେ।
ପ୍ରଥମ ଥର ଆସିଛ ନା ପୂର୍ବରୁ ଆସିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଓଡ଼ିଶୀ ନୃତ୍ୟ କରିଛ?
ପ୍ରଥମ।
ପ୍ରଥମ ଥର। ତୁମ ନାଁ କ'ଣ?
ମୋ ନାଁ ସୁଶ୍ରୀ ପୂର୍ବାସା ରଥ।
ତୁମ ଘର ବି ଯାଜପୁର?
ନା, ନଖରା, ନଖରା।
ଆପଣଙ୍କ ବୟସ କେତେ ହବ?
ମୋର 9 ବର୍ଷ ହବ।
ଆଚ୍ଛା, ଏତେ କମ ବୟସରୁ ଓଡ଼ିଶୀ ନୃତ୍ୟ ଶିଖୁଛ ନା ଭଗବାନଙ୍କ ଉଦ୍ଦେଶ୍ୟରେ ଆସି ଆଜି ନୃତ୍ୟ ପରିବେଷଣ କରିବା ପାଇଁ ଇଚ୍ଛା କଲ?
ମୁଁ ଶିଖୁଛି।
ଆଚ୍ଛା, ଏଠିକି କେମିତି ଠାକୁରଙ୍କ ପାଇଁ ଆସିବାକୁ ଇଚ୍ଛା ହେଲା, ବାହୁଡ଼ା ଯାତ୍ରାରେ ଠାକୁରଙ୍କ ଉଦ୍ଦେଶ୍ୟରେ ନୃତ୍ୟ ପରିବେଷଣ କରିବା ପାଇଁ?
ମୁଁ ଠାକୁରଙ୍କ ସେବା କରିବାକୁ ଆସିଛି।
କେତେ ସମୟ ହେଲାଣି ଆସିକି ଏମିତି ନୃତ୍ୟ ପରିବେଷଣ କରୁଛ?
ବହୁତ ସମୟ ହେଲାଣି ଆସିକି।
ଦୁଇ ଜଣଙ୍କ ସାଙ୍ଗ ଏକାଠି ନୃତ୍ୟ ଶିଖୁଛ? ଓଡ଼ିଶୀ ନୃତ୍ୟ ଅଲଗା ଅଲଗା, କିନ୍ତୁ ଏଇଠି ଏକାଠି ହେଇଯାଇଛ? ଏଇଠି ଦୁଇ ଜଣ ଏକାଠି ହେଇଛ? ଆଚ୍ଛା, ଏଇଠି ଏକାଠି ହେଇକି ଦୁଇ ଜଣ ମିଶିକି ଠାକୁରଙ୍କ ଉଦ୍ଦେଶ୍ୟରେ ନୃତ୍ୟ ପରିବେଷଣ କରୁଛ। କେମିତି ଲାଗୁଛି ଦୁଇ ଜଣ?
ବଢିଆ ଲାଗୁଛି।
ଠାକୁରଙ୍କୁ ଏତେ ପାଖରୁ ଦେଖି କଣ ଅନୁଭୂତି ଆପଣଙ୍କର?
ଭଲ।
ଖୁସି ଲାଗୁଛି? ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦୁଇ କୁନି ନୃତ୍ୟଶିଳ୍ପୀ ଯେଉଁମାନେ ଜଣେ ଯାଜପୁରରୁ ଏବଂ ଆଉ ଜଣେ ନଖରାରୁ ଆସିଛନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ଜାଣିନଥିଲେ, କିନ୍ତୁ ଏଠାକୁ ଆସିବା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିବା ପାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ ସମୟରେ ଦୁଇ ଜଣ ବନ୍ଧୁ ହୋଇଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପବିତ୍ର ବାହୁଡ଼ା ଯାତ୍ରାରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଓଡ଼ିଶୀ ନୃତ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ। ପୁରୀ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।